ହ୍ୟାଲୋ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ସୁନ୍ଦର ପ୍ରଡ଼କ୍ଟ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ 100% ୟୁଜେବୁଲ୍। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ଓପନ୍ କରିକି ଦେଖିବା ଏଇଟା ଆକ୍ଚୁଆଲି କ'ଣ। ତ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ସେଇଥିପାଇଁ ଆକୁ ଓପନ୍ କରିନଥିଲି। ତ ଏବେ କରିଦେଉଛି ଫଟାଫଟ। ମୋର ତ ଏଇଟା ବହୁତ ହି ମାନେ ଜରୁରୀ ଥିଲା ଏଇ ଜିନିଷଟା। ଯଦି ଫାଷ୍ଟ ମୁଁ ଖୋଲିଦିଏ, ତାପରେ ଆ ବିଷୟରେ କହୁଛି। ତ ଏଇଟା ଦେଖନ୍ତୁ, ଆ ସାଙ୍ଗରେ ଏଇଟା ଫାଷ୍ଟ ଏଇଟା ଦେଖିଦିଅନ୍ତୁ, ଏମିତି ନୋଟ୍ସ ତକ ଆସିଛି, ତା କ୍ୟାପ୍ ବି ଆସିଛି। 1 2 3 4 5, ଏମିତି ମୋତେ 5ଟା ପିସ୍ ମିଳିଛି। ଏଇଟା ହେଉଛି ଫାଷ୍ଟ ମୁଁ ଆପଣମାନଙ୍କୁ କହିଦିଏ ଏଇଟା କେଉଁଥିରେ ୟୁଜ୍ ଆସିବ। ଆକ୍ଚୁଆଲି ଯେଉଁମାନଙ୍କର ବି ଏସିର ଆଉଟଡୋର୍ ୟୁନିଟ୍ଟା ବାଲକନିରେ ଲାଗିଛି, ତାଙ୍କମାନଙ୍କ ପାଇଁ ସ୍ପେଶାଲି ଏଇଟା ବହୁତ ଜରୁରୀ। ଯେଉଁମାନଙ୍କର ଛାତ ଉପରେ ଲାଗିଛି ତାଙ୍କର ତ କିଛି ବି ପ୍ରୋବ୍ଲେମ୍ ନୁହଁ। ଯଦି ଆପଣଙ୍କର ଏସିର ଆଉଟଡୋର୍ ୟୁନିଟ୍ଟା ବାଲକନିରେ ଲାଗିଥାଏ, ତ ଜାଣିଛନ୍ତି ଯେଉଁ ରେଟ୍ରେ ସବୁ ବାର୍ଡ଼ସ୍ ମାନେ, ଖାସ୍ କରିକି ପାରାମାନଙ୍କ କଥା କହିବି, ଏମିତି ହାଲତ କରୁଛନ୍ତି, ମାନେ ସକାଳୁ ବାଲକନିକୁ ବାହାରିଲା ମାନେ ଆଜି ଆପଣ କ୍ଲିନ୍ କରିଦେଇଥିବେ, କାଲି ବାଲକନିକୁ ବାହାରିଲା ମାନେ ଦେଖିକି ସକାଳୁ ମୁଣ୍ଡ ହିଁ ଖରାପ ହେଇଯାଉଛି। ଏତେ ଅସନା କରୁଛନ୍ତି, ମାନେ ହାଲତ ହିଁ ରହୁନି। ମୁଁ ତ ସ୍ପେଶାଲି ମୋ କଥା କହିବି, ମୁଁ ପୁରା ଇରିଟେଟ୍ ହିଁ ହେଇଯାଇଥିଲି ରେଗୁଲାରଲି ବାଲକନି ସଫା କରି କରିକା। ସେଇଟା ବି ବାଲକନି ସଫା କରିବାର 5 ମିନିଟ୍ ଭିତରେ ପୁରା ପୁଣି ଅସନା ହେଇଯିବ, କାରଣ ଯେହେତୁ ବାଲକନିରେ ଛାଇ ହେଉଛି, ତ ବହୁତ ବାର୍ଡ଼ସ୍ ଆସିକି, ବହୁତ ପ୍ରକାର ପକ୍ଷୀ ଆସିକି, ପାରାମାନେ ସ୍ପେଶାଲି ବସିକି ପୁରା ହାଲତ ଖରାପ କରୁଛନ୍ତି। ତ ଏଇଟା ହେଉଛି ତାଙ୍କମାନଙ୍କ ପାଇଁ। ଏଇଟା ଆପଣ ଏମିତି ଲଗେଇଲେ, ମାନେ ଏମିତି ଲଗାନ୍ତୁ, ଏମିତି ସବୁ ଲଗେଇକି ଆପଣ ପୁରା ମାନେ ତାର ଉପରେ ଯେଉଁ ସ୍ପେସ୍ ଅଛି ପୁରା କଭର୍ କରିଦେବେ। ପୁରା କଭର୍ କରିଦେବା ଫଳରେ ସେମାନଙ୍କୁ ଆଉ ବସିବା ପାଇଁ ଜାଗା ମିଳିବନି। ଏଇଟା ଦେଖନ୍ତୁ, ଆମର ଯେମିତି ଏମିତି ସବୁ ପଏଣ୍ଟ ପଏଣ୍ଟ ହେଇକି ରହିଛି, ତ ପାରାମାନଙ୍କୁ ଆଉ ବସିବା ପାଇଁ ଜାଗା ହିଁ ମିଳିବନି। ଆଉ ଯେହେତୁ ଏଇଟା ଆମର ଗୋଟେ ପ୍ଲାଷ୍ଟିକ୍ ମେଟେରିଆଲ, ତ ତାଙ୍କ ପାଇଁ ସେମିତି କିଛି ବିଶେଷ କ୍ଷତିକାରକ ବି ନୁହଁ। ଏଇଟା ଯେହେତୁ ପଏଣ୍ଟ ପଏଣ୍ଟ ହେଇକି ରହିଛି, ସେମାନଙ୍କୁ ବସିବା ପାଇଁ ସ୍ପେସ୍ ମିଳିବନି। ଏଇଟା ଯେହେତୁ ଆମର ମାନେ ଲୁହାର ନୁହଁ କି ଅଲଗା କେଉଁ ମେଟେରିଆଲ ନୁହଁ, ତାଙ୍କ ପାଇଁ ସେମିତି କିଛି ଦେହରେ ମାନେ ଲାଗିଲେ ବି କିଛି କ୍ଷତି ସେମିତି ହେବନି। ତ ଏଇଥିରେ ଏଇ ପିନ୍ ଦେଇଛି, ବଟ୍ ତାର କୌଣସି ଆବଶ୍ୟକ ନୁହଁ। ଏଇଟା ଆପଣ ଲଗେଇବେ, ଡବଲ୍ ସାଇଡ଼୍ ଟେପ୍ ଯେଉଁ ଆସୁଛି, ଏଇଠି ଲଗେଇକି ଫିକ୍ସ କରିକି ତାକୁ ତା ଉପରେ ଲଗେଇଦେବେ। ଗୋଟେ ଗୋଟେ କରିକି ପୁରା ସେଟ୍ କରିଦେବେ। ଆଉ ଏଇଟା ମେ ବି 5, ମାନେ 5ଟା ପିସ୍ ପୁରାଟାରେ କଭର୍ ହେବନି, ମୋତେ ସେଇଆ ଲାଗୁଥିଲା। ବଟ୍ ଯେହେତୁ ଏଇ ପ୍ରଡ଼କ୍ଟଟା ମୁଁ ଦେଖିନଥିଲି କେମିତି ଆସିବ, ଭଲ ୟା ଖରାପ ମୋତେ ଜଣା ନଥିଲା, ସେଇଥିପାଇଁ ମୁଁ ଗୋଟେ ସେଟ୍ ମଗେଇଛି। ୟାପରେ ନେକ୍ସଟ ମୁଁ ଆଉ ଗୋଟେ ସେଟ୍ ନିହାତି ଅର୍ଡ଼ର କରିବି। ଆଉ ମୁଁ ତ ମୋ ଏସିର ଆଉଟଡୋର୍ ୟୁନିଟ୍ରେ ଲଗେଇବି। ଆଉ ଏଇ ଯେଉଁ ରେଗୁଲାର ଯେଉଁ ମୁଁ ଟେନସନ୍ ହେଉଥିଲି, ଯେଉଁ ପରିଶାନି ମୋ ପାଇଁ ଥିଲା କି ଏତେ ଅସନା କରୁଥିଲେ ପାରାମାନେ, ସେଇଥିରୁ ମୁକ୍ତି ପାଇବି। ତ ମୁଁ ଏଇ ପ୍ରଡ଼କ୍ଟକୁ 100ରୁ 100 ହିଁ ଦେବି। ମୋତେ ବହୁତ ହି ଭଲ ଲାଗିଲା। ଆଉ ଖାସ୍ କରିକି ଆର ପ୍ରାଇସ୍ କଥା ଯଦି ଆପଣମାନଙ୍କୁ କହିବି, ଆର ପ୍ରାଇସ୍ ଓନ୍ଲି 189। 189ରେ ମୋତେ ଏଇ 5ଟା ପିସ୍ ମିଳିଛି, ବଟ୍ 2ଟା ସେଟ୍ ହେଲେ ମେ ବି କଭର୍ ପୁରା ହେଇଯିବ। ତ ମୋତେ ପ୍ରଡ଼କ୍ଟଟା ବହୁତ ହି ଭଲ ଲାଗିଲା। ଯଦି ଆପଣମାନେ ବି ମୋ ଭଳିଆ ବାଲକନିରେ ଏସିର ଆଉଟଡୋର୍କୁ ଲଗେଇକି ଏମିତି ହଇରାଣ ହେଉଛନ୍ତି, ତାହେଲେ ମୁଁ କହିବି ଆପଣମାନେ ବି ନିଶ୍ଚିତ ଭାବରେ ଏଇ ପ୍ରଡ଼କ୍ଟକୁ ମଗାନ୍ତୁ। ମୁଁ ବହୁତ ସର୍ଚ୍ଚ କରୁଥିଲି, ସବୁବେଳେ ବହୁତ ସର୍ଚ୍ଚ କରୁଥିଲି, ଫାଇନାଲି ମୋତେ ଏଇ ପ୍ରଡ଼କ୍ଟଟା ମିଳିଗଲା। ତ ମୁଁ ବହୁତ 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 ଖୁସି। Thank you.